ସଦର କଂଗ୍ରେସ ପକ୍ଷରୁ ବିଧାୟକ ଓ ଜୋନ୍ ସଭାପତିଙ୍କୁ ଆକ୍ରମଣ ଓ ଧମକ ଘଟଣାକୁ ପ୍ରତିବାଦ ଓ ନିନ୍ଦା। ଗତ ସପ୍ତାହରେ ଦେପୁର ଜୋନ୍ କଂଗ୍ରେସ ସଭାପତି ଦେବାନନ୍ଦ ଯୋଶୀଙ୍କୁ କିଛି ଦୁର୍ବୃତ୍ତ ଆକ୍ରମଣ କରି ଜୀବନରୁ ମାରିଦେବା ପାଇଁ ଧମକ ଚମକ ଦେବା ସହିତ ସଭାପତିଙ୍କ ମାଧ୍ୟମରେ ସଦର ବିଧାୟକ ସାଗର ଚରଣ ଦାସଙ୍କୁ ମଧ୍ୟ ହତ୍ୟା ଧମକ ଘଟଣା ସାରା ଜିଲ୍ଲାରେ ଚହଳ ପକାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପୋଲିସ ଧମକ ଦେଇଥିବା ଦୁର୍ବୃତ୍ତମାନଙ୍କୁ ଧରିବାରେ ବିଫଳ ହୋଇଛି ବୋଲି ଅଭିଯୋଗ କରି ମଙ୍ଗଳବାର ଦିନ ସଦର କଂଗ୍ରେସ ପକ୍ଷରୁ ସଦର ବ୍ଲକ ସଭାପତି ସୁଭାଷ ଚନ୍ଦ୍ର ପ୍ରଧାନଙ୍କ ଆହ୍ୱାନ କ୍ରମେ ଅଞ୍ଚଳର ପୁରୁଖା କଂଗ୍ରେସ କର୍ମୀ ଉପସ୍ଥିତିରେ କର୍ଲାପଡ଼ା ପୋଲିସ ଫାଣ୍ଡି ପାଖରେ ଏକ ପ୍ରତିବାଦ ସଭା ଆୟୋଜନ କରାଯାଇ ଘଟଣାକୁ ତୀବ୍ର ନିନ୍ଦା କରାଯାଇ ଘଟଣାରେ ଜଡ଼ିତ ସମସ୍ତ ଅଭିଯୁକ୍ତଙ୍କୁ ଯଥାଶୀଘ୍ର ଗିରଫ କରାଯାଇଥିଲା। ଅଭିଯୁକ୍ତମାନଙ୍କୁ ଶୀଘ୍ର ଗିରଫ କରାନଗଲେ ଆଗାମୀ ଦିନରେ କଂଗ୍ରେସ ଦଳ ପକ୍ଷରୁ ବହୁତ ବଡ଼ ଆନ୍ଦୋଳନ କରାଯିବ ବୋଲି ଉପସ୍ଥିତ କଂଗ୍ରେସ ନେତାମାନେ ହୁଙ୍କାର ଭରିଥିଲେ। ଉକ୍ତ ପ୍ରତିବାଦ ସଭାରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା କଂଗ୍ରେସ ସଭାପତି ଜଳନ୍ଧର ନାୟକ, ପୂର୍ବତନ ଜିଲ୍ଲା ସଭାପତି ଭାରତ ଭୂଷଣ ବେମାଲ, ଜିଲ୍ଲା ୟୁଥ୍ ସଭାପତି ସାହେବ ବାବୁ, ସୁଧାଂଶୁ ପ୍ରଧାନ, ଚୂଡ଼ାମଣି ବାଗ, କେଦାରନାଥ ସାହୁ, ହରେକୃଷ୍ଣ ନାୟକ, ଲବ ମଙ୍ଗରାଜ, ଗନ୍ଧର୍ବ ବାଗ, ଗଣେଶ ଛତ୍ରିଆ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଜିଲ୍ଲା ଏସ୍ପିଙ୍କୁ ସଦର ଥାନା ଅଧିକାରୀଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। କଳାହାଣ୍ଡିରୁ ରୋହିତ କୁମାର ନାୟକଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ଦେଖ ନା, ଜଣେ ନିର୍ବାଚିତ ପ୍ରତିନିଧି ଆମର ବିଧାୟକ ଶ୍ରୀଯୁକ୍ତ ସାଗର ଚରଣ ଦାସକେ ଯଦି ଧମକି ଆସୁଛି, ତାହେଲେ ପବ୍ଲିକ କେତେ ସୁରକ୍ଷିତ ସରକାରରେ ବା ଆମେ କେତେ ସୁରକ୍ଷିତ? ଆଜି ଗୋଟେ ଆମର ଜୋନ୍ ସଭାପତି ବବଲୁ ଭାଇକେ ଯେନ୍ ଧମକି ଦିଆହେଲା, କାଲି ଆମର ଭିତରୁ ଆର୍ କାହାକେ ସେ ଧମକି ନେଇ ଆସିବା କାମ ଅଛି କି? ସେଥିର୍ଲାଗି ପ୍ରତିବାଦ। ଏ ସରକାର ଯଦି 10 ଦିନ 15 ଦିନ ହେଲା ନୀରବ, ଯେତେବେଳେ କହୁଛନ୍ ନାଇଁ ତଦନ୍ତ ଚାଲିছে, ତଦନ୍ତ ଚାଲିଛି, କିନ୍ତୁ ଆମକେ ସେଟା ସାଟିସ୍ଫାଏ ନାଇଁ ଲାଗଲା। ତେଣୁକରି ଆମେ ପ୍ରତିବାଦ ସଭା ଏ ମାଧ୍ୟମରେ ଆମେ ସରକାରକେ କହୁଛୁ, ଆଇଜିକେ ଆଜି ଆମେ ଦାବିପତ୍ର ଦେଉଛୁ ଯେ ଜଲ୍ଦି କରି ସେ ଦୋଷୀକେ ଧରାଯାଉ ଆଉ ତା ଦଣ୍ଡ ବିଧାନ କରାଯାଉ। ସେଥିରେ ଆମେ ସାଟିସ୍ଫାଏ ହେବୁ, ନାଇଁ ହେଲେ ଆମେ ଏ ଆନ୍ଦୋଳନ ଆର୍ ଜୋରଦାର ଚାଲବା। ଏଟା ଭୟାବହ ଜିଲ୍ଲା ସାରା ଆନ୍ଦୋଳନ ହେଲା।
ଆଜ୍ଞା, ଆଜି ଆମେ କର୍ଲାପଡ଼ା ଫାଣ୍ଡି ନିକଟରେ ଏକ ପ୍ରତିବାଦ ସଭା ଆମେ କରିଥିଲୁ। ଗତ କିଛି ଦିନ ତଳେ ଆମର ସଦର ବିଧାୟକ ସାଗର ବାବୁଙ୍କର ପ୍ରତି ଗୋଟେ ଧମକପୂର୍ଣ୍ଣ ବାର୍ତ୍ତା ଆସିଥିଲା। ଆମର ଜଣେ ଜୋନ୍ ସଭାପତି, ଆମର ଯେଉଁ ବବଲୁ ଭାଇ ବୋଲିକି ଯିଏ ଅଛନ୍ତି, ଦେବାନନ୍ଦ ଯୋଶୀ, ତାଙ୍କୁ କିଛି ଦୁର୍ବୃତ୍ତ, କିଛି ଅସାମାଜିକ ବ୍ୟକ୍ତି, ମୁଖାଧାରୀ ବ୍ୟକ୍ତି ଆସି ଖୁଲୁମ ଖୁଲା ତୁ ସାଗର ବାବୁର ବିରୋଧରେ କିଛି ତଥ୍ୟ ରଖିଛୁ ବୋଲେ ଦେ, ନହେଲେ ତୋତେ ଆମେ ମାରିଦେବୁ, ନାଇଁ ତ ତୋର ବିଧାୟକକୁ ବି ଆମେ ଉଡ଼େଇ ଦେବୁ। ଏମିତି ଗୋଟେ ଧମକପୂର୍ଣ୍ଣ ବାର୍ତ୍ତା ଆସିଥିଲା। ସେଥିପାଇଁ ଆମର ଭାଇମାନେ ଯାଇକି ପୋଲିସର ଦ୍ୱାରସ୍ଥ ବି ହେଇଥିଲେ। ଏପର୍ଯ୍ୟନ୍ତ କୌଣସି ଫଳାଫଳ ମିଳିଲା ନାହିଁ, କୌଣସି ଦୋଷୀଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ତେଣୁ ବାଧ୍ୟ ହୋଇକରି ସଦର କନଷ୍ଟିଚୁଏନ୍ସି ଏରିଆରେ ଆମେ ପ୍ରତିବାଦ ସଭା ମାଧ୍ୟମରେ ଆମେ ପୁଲିସଙ୍କ ଜରିଆରେ, କର୍ଲାପାଟ ଫାଣ୍ଡି ବାବୁଙ୍କର ଜରିଆରେ ଆଇଜିଙ୍କ ନିକଟରେ ଆମେ ଗୋଟେ ଦାବିପତ୍ର ଆମେ ପ୍ରେରଣ କରୁଛୁ, ଯେମିତି ଆଗାମୀ ଦିନରେ ଦୋଷୀ ଦଣ୍ଡ ପାଇପାରିବ।
ଦେଖନ୍ତୁ, କିଛି ଦିନ ପୂର୍ବେ ଆପଣ ଗଣମାଧ୍ୟମରେ ଦେଖିଥିବେ, ଆମର ସଦର ଉଦୟପୁର ଜୋନ୍ର ସଭାପତିକେ କିଛି ଦୁର୍ବୃତ୍ତମାନେ ଆସିକରି ଯେନ୍ ଧମକ ଚମକ କରିଥିଲେ ଆରୁ ବିଧାୟକ ବିଷୟରେ ପଚାରୁଥିଲେ, କଳାହାଣ୍ଡି ଜିଲ୍ଲା ବାହାରୁ ସେମାନେ ଥିଲେ ବୋଲି ଆମେ ଯାହା ତାଙ୍କ କଥାରୁ ଶୁଣିଥିଲୁ। ବହୁତ ଦୁଃଖ ଲାଗୁଛେ। ଆଜି 10ରୁ 15 ଦିନ ହେଇଗଲା ପାଖାପାଖି, ଜିଲ୍ଲା ପ୍ରଶାସନକେ ଜଣାଇଲା ପରେ ବି ସେଇ ତାର ଉପରେ କିଛି ତତ୍ପରତା ନାଇଁ ଦେଖାଉଛନ୍। ଆଉ ଲ ଆଣ୍ଡ ଅର୍ଡ଼ର ଆମେ ଫିଲ୍ କରୁଛୁ ଯେ ଭୁଷୁଡ଼ି ପଡ଼ିଛେ ବୋଲିକରି। ଆଉ ଯେନ୍ ହିସାବରେ ଏସବୁ ଜିନିଷ ହଉଛେ, ଆଗେ କେବେ ଓଡ଼ିଶାରେ ଦେଖବାର୍ ଲାଗି ନାଇଁ ମିଳିଥି। ଜଙ୍ଗଲ ରାଜର ବ୍ୟବସ୍ଥା ଭଳିଆ ଫିଲ୍ ହଉଛେ। ଏଇଟା ୟୁପି ନେଇସେ, ଏଇଟା ବିହାର ନେଇସେ କି ଏଇଟା ଗୁଜୁରାଟ ନେଇସେ, ଓଡ଼ିଶାକେ ଗୋଟେ ଯେନ୍ ସେ ଜଙ୍ଗଲ ରାଜର ମଡ଼େଲ ଯେନ୍ ଆନୁଛନ୍, ତାର ବିରୋଧରେ ଆମର ନେତା ଆର୍ ଆମର କର୍ମୀମାନେ ବିଭିନ୍ନ ସମୟରେ ଆପଣ ଦେଖିଥିବେ, ଲୋକଙ୍କର ଦୁଃଖ ସୁଖର ସାଥୀ ହେଇକରି ଲୋକଙ୍କର ପାଇଁ ନିର୍ଭୀକ ଭାବରେ ଲୋକଙ୍କର ସେବା ପାଇଁ କାମ କରୁଛନ୍ତି। ଯେକୌଣସି ଜାଗାରେ ଦୁର୍ନୀତି ହେବ, ସେ ଜାଗାରେ ଆଗେ ଯାଇକି ଛିଡ଼ା ହେଉଛନ୍ତି। ଦୁର୍ନୀତି ହେଉଥିବ, ସେ ଜାଗାରେ ଆବାଜ ଉଠାଇବାଟା କାଁ ଖରାପ? ସମ୍ବିଧାନ ଅଧିକାର ଦେଇଛି ଲୋକଙ୍କର ନ୍ୟାୟ ପାଇଁ। ଯଦି ଲୋକଙ୍କର ନ୍ୟାୟ ପାଇଁ ଆମର ବିଧାୟକ ବାରମ୍ବାର ପ୍ରଶ୍ନ କରୁଛନ୍ତି, ବାରମ୍ବାର ଲୋକଙ୍କ ବିଷୟରେ କହୁଛନ୍ତି, ଆମ କର୍ମୀ କହୁଛନ୍ତି, ଛୋଟିଆ ଛୋଟିଆ କର୍ମୀ ଆମର ଯାଇକି ଯେଉଁ ଜାଗାରେ ଅନ୍ୟାୟ ହେଉଛି, ଯେଉଁ ଜାଗାରେ ଦୁର୍ନୀତି ହେଉଛି, ସେ ଜାଗାରେ ଆବାଜ ଉଠାଉଛନ୍ତି। କିଛି ଲୋକକୁ ଖରାପ ଲାଗୁଛି। ସେମାନେ ଦୁର୍ନୀତି କରିକି ସରକାର ତାଙ୍କ ପଛରେ ଅଛି କି ନାହିଁ ଆମେ ଜାଣିପାରୁନୁ। ଯଦି ଅଛନ୍ତି ବୋଲେ ଯେଉଁ ଦୁର୍ନୀତି ଅଛି, ଦୁର୍ନୀତି ବନ୍ଦ କରାଯାଉ। ଆଉ ଯେଉଁମାନେ ଏମିତି ଦୁର୍ବୃତ୍ତି କାମ କରୁଛନ୍ତି, ସେମାନଙ୍କୁ ସାଙ୍ଗେ ସାଙ୍ଗେ ଆରେଷ୍ଟ କରାଯାଉ। ଆମକୁ ଲ ଆଣ୍ଡ ଅର୍ଡ଼ର ଉପରେ ବିଶ୍ୱାସ ଅଛି। ଆମେ ଗାନ୍ଧୀବାଦୀ ଲୋକ, ଗାନ୍ଧୀଙ୍କ ବିଚାରଧାରାରେ ଆମେ ଯାଉଛୁ।
ଆମେ ଲ ଆଣ୍ଡ ଅର୍ଡ଼ରକୁ ଆମ ହାତ ନେବାକୁ ଚାହୁଁନୁ। ଏସବୁ ବ୍ୟବସ୍ଥା କରିକି ଅବ୍ୟବସ୍ଥା କରନ୍ତୁ ନାହିଁ।